ସ୍ନାନ ପୂର୍ଣ୍ଣିମା ବିଷୟରେ ଏ କଥା ବହୁତ କମ୍ ଲୋକ ହିଁ ଜାଣିଥିବେ। ଲୋକକଥା ଅନୁସାରେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ତିନି ଠାକୁରଙ୍କୁ ମନ୍ଦିରରେ ପ୍ରତିଷ୍ଠା କଲେ, ସେବାୟତମାନେ ରୀତି ଅନୁସାରେ 108 ଘଡ଼ା ପାଣିରେ ତିନି ଠାକୁରଙ୍କୁ ଗାଧୋଇ ଦେଇଥିଲେ। ଠିକ୍ ସେଦିନ ରାତିରେ ରାଣୀ ଗୁଣ୍ଡିଚାଙ୍କ ସ୍ୱପ୍ନରେ ଜଗନ୍ନାଥ ଆସିଲେ। ଭଗବାନ ଜ୍ୱରରେ ବହୁତ ଦୁର୍ବଳ ଦେଖାଯାଉଥିଲେ। ସେ ରାଣୀଙ୍କୁ କହିଲେ କି ସ୍ନାନ ଯେପରି ଆନନ୍ଦ ଦେଲା, ସେମିତି ଦୁର୍ବଳ ମଧ୍ୟ କରିଦେଲା। ଆଜିଠୁ ପ୍ରତ୍ୟେକ ସ୍ନାନ ପୂର୍ଣ୍ଣିମା ପରେ ଆମେ 15 ଦିନ ଅଣସରରେ ଯିବୁ, ଆଉ ଏଇ ଦୁର୍ବଳ ଅବସ୍ଥାରେ ଆମକୁ କେହି ଭକ୍ତ ଦେଖିବେ ନାହିଁ। ଆମେ କେବଳ ଦୈତପତିମାନଙ୍କର ସେବା ଗ୍ରହଣ କରିବୁ। ଏହି 15 ଦିନର ଅଣସର ବେଳେ ମନ୍ଦିରରେ ଭଗବାନଙ୍କର ପଟ୍ଟଚିତ୍ର ପୂଜା ପାଏ। ଅଣସରରେ ତିନି ଠାକୁରଙ୍କୁ ଔଷଧ, ତେଲ ଏବଂ ହାଲକା ଭୋଗ ମଧ୍ୟ ଲାଗେ। ଅଣସର ଶେଷରେ ନେତ୍ରୋତ୍ସବ ହୁଏ, ଯେଉଁଥିରେ ଭଗବାନଙ୍କର ଆଖିକୁ ନୂଆ କରି ରଙ୍ଗରେ ଅଙ୍କାଯାଏ, ଯାହା ଭଗବାନଙ୍କର ସୁସ୍ଥ ହେବାର ସନ୍ଦେଶ ଦିଏ। ଠିକ୍ ଏହାପରେ ତିନି ଠାକୁର ମନ୍ଦିରରୁ ବାହାରି ଆମକୁ ଦର୍ଶନ ଦିଅନ୍ତି, ଯାହାକୁ ଆମେ ରଥଯାତ୍ରା ବୋଲି କହୁ। ଏହା ପ୍ରମାଣ କରେ କି ଆମ ଜଗା କେବଳ କାଠର ଦିଅଁ ନୁହେଁ, ସେ ହେଉଛି ଜୀବନ୍ତ ଦେବତା, ଯେ ତା ଭକ୍ତମାନଙ୍କର ଦୁଃଖକୁ ଅନୁଭବ କରିପାରେ। ଜୟ ଜଗନ୍ନାଥ।